ଜୟ ଜଗନ୍ନାଥ ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଜାଣିବା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ବିଶେଷକୁ, ଯିଏକି ଏଇ 2021 ମସିହାରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପଦପଦବୀ ଏବଂ କୌଣସି ଜାଗାରେ କିଛି ସୁନାମଧନ୍ୟ କାର୍ଯ୍ୟ କରୁଛନ୍ତି, ତାଙ୍କ ବିଷୟରେ ଆସି ଜାଣିବା। ପ୍ରଥମେ ଓଡ଼ିଶାର CM ଅଛନ୍ତି ମିଷ୍ଟର ନବୀନ ପଟ୍ଟନାୟକ, ଯିଏକି 2000 ମସିହାରୁ CM ହୋଇକରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାରୀ ଜାରି ରଖିଛନ୍ତି। ଏଇଟା ତାଙ୍କର ଫିଫ୍ଥ ଟର୍ମ ଚାଲିଛି ଏବଂ ସେ ହେଉଛନ୍ତି ଓଡ଼ିଶାର 14th number of CM ଏବଂ ସେ ହେଉଛନ୍ତି longest serving CM in India presently ଏବଂ ତୃତୀୟ ନମ୍ବରରେ ଅଛନ୍ତି ସବୁଠାରୁ ଅଧିକ ଦିନ ଇନ୍ ଅଫିସ୍ ହୋଲ୍ଡ କରିଥିବାରୁ, ଯିଏକି CM ହିସାବରେ ସେ ହେଉଛନ୍ତି ତୃତୀୟ ନମ୍ବର CM, ଓଡ଼ିଶାର CM ନବୀନ ପଟ୍ଟନାୟକ। ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି Ganeshi Lal. Chief Justice of Odisha High Court ଯିଏକି ଅଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର। ବର୍ତ୍ତମାନ ଭାରତରେ 25 ହାଇକୋର୍ଟସ୍ ଅଛି ଏବଂ ଓଡ଼ିଶା ହାଇକୋର୍ଟ ଯିଏକି କଟକରେ ଅବସ୍ଥିତ। ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଆଡ଼ଭୋକେଟ୍ ଜେନେରାଲ ଯିଏକି ହେଉଛନ୍ତି ଲ ଅଫିସର, ଗୋଟେ ଷ୍ଟେଟ୍ର ସବୁଠାରୁ ବଡ଼ ଲ ଅଫିସର, ସେ ହେଉଛନ୍ତି ଆଡ଼ଭୋକେଟ୍ ଜେନେରାଲ। ବର୍ତ୍ତମାନ ଓଡ଼ିଶାର ଅଛନ୍ତି Ashok Kumar Parija. Commissioner of police ଯିଏକି Commissionerate Police of two cities Cuttack and ଭୁବନେଶ୍ୱରର ଯିଏ କମିଶନର ଅଛନ୍ତି, ସେ ଅଛନ୍ତି ଏସ୍ କେ ପ୍ରିୟଦର୍ଶୀ। DGP ଯିଏକି ଡିରେକ୍ଟର ଜେନେରାଲ ଅଫ୍ ପୋଲିସ, ସେ ଅଛନ୍ତି ମିଷ୍ଟର ଅଭୟ, ଯିଏକି ପୋଲିସ ଡିପାର୍ଟମେଣ୍ଟର ସବୁଠାରୁ ହାଏଷ୍ଟ ପୋଷ୍ଟ, ସେ ହେଲେ Director General of Police Mister Abhay. ବର୍ତ୍ତମାନ ଭୁବନେଶ୍ୱର ଲୋକସଭା MP ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ସବୁଠାରୁ ବଡ଼ କୋଶ୍ଚିନ୍ ଆସିପାରେ ଓଡ଼ିଶାରୁ ଚନ୍ଦ୍ରାଣୀ ମୁର୍ମୁ, ଯିଏକି ସବୁଠାରୁ ୟଙ୍ଗେଷ୍ଟ MP। ଆମର ଯେଉଁ 545 ଲୋକସଭା MP ଅଛନ୍ତି, ତାଙ୍କ ଭିତରୁ ସବୁଠାରୁ ୟଙ୍ଗେଷ୍ଟ MP ହେଉଛନ୍ତି ଚନ୍ଦ୍ରାଣୀ ମୁର୍ମୁ, ଯିଏକି ଆମ ଓଡ଼ିଶାର କେନ୍ଦୁଝର କନଷ୍ଟିଚ୍ୟୁଏନ୍ସିରୁ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର VC ଅଛନ୍ତି ସବିତା ଆଚାର୍ଯ୍ୟ। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଏବଂ ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠି ଆମେ ପାଇବା, ଯିଏକି first person to get golden visa from Odisha, ଓଡ଼ିଶାରୁ ଗୋଲ୍ଡେନ୍ ଭିସା ପାଇଛନ୍ତି UAE ପାଇଁ, ସିଏ ହେଉଛନ୍ତି artist Mona Biswarupa Mohanty. Very very important question. ବର୍ତ୍ତମାନ ପ୍ରେଜେଣ୍ଟ OPSC chairman ଅଛନ୍ତି ସତ୍ୟଜିତ ମହାନ୍ତି। ଏବଂ 2021 ଯେଉଁ ପଦ୍ମ ଆୱାର୍ଡ଼ସ୍ ଘୋଷଣା କରାଯାଇଛି, ସେଥିମଧ୍ୟରୁ 6 ଜଣ ଓଡ଼ିଶାରୁ ମଧ୍ୟ ପାଇଛନ୍ତି ପଦ୍ମ ଆୱାର୍ଡ଼ସ୍। ପଦ୍ମ ବିଭୂଷଣ ଅଛନ୍ତି, ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି ସୁଦର୍ଶନ ସାହୁ, ଜଣେ ସ୍କଲ୍ପଚର। ଏବଂ ପଦ୍ମଶ୍ରୀ 5 ଜଣ ପାଇଛନ୍ତି। ଶାନ୍ତି ଦେବୀ ସୋସିଆଲ ୱାର୍କ ପାଇଁ ପାଇଛନ୍ତି। ପୂର୍ଣ୍ଣମାଝୀ ଜାନି ଯିଏକି ଆର୍ଟ ପାଇଁ ପାଇଛନ୍ତି। ରଜତ କୁମାର କର ଯିଏକି ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ପାଇଛନ୍ତି। ନନ୍ଦ ପୃଷ୍ଟି ଯିଏକି ଲିଟରେଚର ଏବଂ ଏଜୁକେସନ୍ ପାଇଁ ପାଇଛନ୍ତି। ଡକ୍ଟର କୃଷ୍ଣ ମୋହନ ପାଢ଼ୀ ଯିଏକି ମେଡ଼ିସିନ ପାଇଁ ପାଇଛନ୍ତି। ତାପରେ ଦେଖିବା ଯେ କି ଓଡ଼ିଶାରୁ ବର୍ତ୍ତମାନ ୟୁନିୟନ ମିନିଷ୍ଟର କେତେ ଜଣ ଅଛନ୍ତି। ବର୍ତ୍ତମାନ ଓଡ଼ିଶାରୁ 3 ଜଣ ୟୁନିୟନ ମିନିଷ୍ଟର ଅଛନ୍ତି। ସେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି Minister of Railway, Minister of Communication ଏବଂ ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି, ତିନୋଟି ବିଭାଗରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟରେ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏବଂ Ministry of Skill Development and Entrepreneurship, ତାଙ୍କୁ ଦୁଇଟା ବିଭାଗର ଦାୟିତ୍ୱ ଦିଆଯାଇଛି। ତୃତୀୟରେ ହେଲେ ବିଶ୍ୱେଶ୍ୱର ଟୁଡୁ, ଯିଏକି ଟ୍ରାଇବାଲ୍ ଆଫେୟାର୍ସ ଏବଂ ଜଳଶକ୍ତି ଦୁଇଟା ବିଭାଗର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନେକ୍ସଟ ହେଲା ଟୋକିଓ ଅଲିମ୍ପିକ୍ସ ଯେଉଁ ଚାଲିଛି ବର୍ତ୍ତମାନ ପାଇଁ ହେବ 2021 ଟୋକିଓ ଅଲିମ୍ପିକ୍ସ ଜାପାନରେ, ସେଠୁ ଆମର ଓଡ଼ିଶାରୁ 4 ଜଣ ବ୍ୟକ୍ତି ଯିବେ ଟୋକିଓ ଅଲିମ୍ପିକ୍ସ ପାଇଁ। ଜଣେ ହେଲେ ସ୍ପ୍ରିଣ୍ଟର ଦୁତି ଚାନ୍ଦ, ଯିଏକି 100 ମିଟର ଏବଂ 200 ମିଟର ରେସ୍ରେ ଭାଗ ନେବେ। ଏବଂ ହକି ପାଇଁ ଅମିତ ରୋହିଦାସ, ଯିଏକି ମେନ୍ସ ହକିରେ ଯିବେ। ଆଉ ଜଣେ ଯିବେ ବୀରେନ୍ଦ୍ର ଲାକ୍ରା ମେନ୍ସ ହକିରେ ଏବଂ ଆଉ ଜଣେ ଓମେନ୍ସ ହକିରେ ଯିବେ, ସିଏ ହେଲେ ଦୀପ ଗ୍ରେସ୍ ଏକା। ଦୀପ ଗ୍ରେସ୍ ଏକା ହେଲେ ଓମେନ୍ସ ହକି ପାଇଁ ମନୋନୀତ ହୋଇଛନ୍ତି। ଏବଂ ଏଇମାନେ ହେଲେ ବର୍ତ୍ତମାନର ରିନାଉଣ୍ଡ ପର୍ସନ୍ସ, ଯିଏକି ବର୍ତ୍ତମାନ ଓଡ଼ିଶାର ନାମୀ ଦାମୀ ଲୋକ କୌଣସି ନା କୌଣସି ନ୍ୟୁଜ୍ରେ ଅଛନ୍ତି, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଏଇ ଏତିକି ଲୋକଙ୍କୁ ନିହାତି ମନେ ରଖନ୍ତୁ ଓଡ଼ିଶାର ରିନାଉଣ୍ଡ ପର୍ସନ୍ସ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗୁଛି, ତେଣୁକରି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।